ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ପୁଣି ଥରେ ଏହି ଅଳ୍ପ ପଢ଼ିବା ଚ୍ୟାନେଲରେ ସ୍ୱାଗତ କରୁଛି। ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ପିଲାମାନଙ୍କର ଇକୋନୋମିକ୍ସର ପ୍ରଥମ ଚାପ୍ଟରରେ ଥିବା ଅର୍ଥନୀତିର ଅର୍ଥ କ'ଣ ବା ମିନିଂ ଅଫ୍ ଇକୋନୋମିକ୍ସ କ'ଣ, ତାହାକୁ ନେଇକରି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଅର୍ଥନୀତି ବା ଇକୋନୋମିକ୍ସ ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦକୁ ନେଇକରି ଗଠିତ ହୋଇଛି। ଗୋଟେ ହେଉଛି ଐକୋସ୍ ଏବଂ ଅନ୍ୟଟି ହେଉଛି ନେମିନ୍। ଐକୋସ୍ର ମାନେ ହେଉଛି ହାଉସ୍ ହୋଲ୍ଡ ବା ଏକ ପରିବାର ବା ଏକ ଗୃହକୁ ବୁଝାଉଥିବା ବେଳେ ନେମିନ୍ର ମାନେ ହେଉଛି ଟୁ ମ୍ୟାନେଜ୍ ବା ଏକ ପରିଚାଳନା ଅର୍ଥକୁ ହିଁ ଏହା ବୁଝାଇଥାଏ। ତାମାନେ ଏହି ଇକୋନୋମିକ୍ସ ଶବ୍ଦଟି ପରିବାର ପରିଚାଳନା ଅର୍ଥରୁ ହିଁ ଗୃହୀତ ହୋଇଅଛି ବା ପରିବାର ପରିଚାଳନା ଅର୍ଥରୁ ହିଁ ଏହି ଇକୋନୋମିକ୍ସ ଶବ୍ଦଟି ଆସିଅଛି। ତ ବୁଝିହେଲା? ଲେଖା ହେଇଛି ଦେଖନ୍ତୁ, ଏଣୁ ସର୍ବପ୍ରଥମେ ଅର୍ଥଶାସ୍ତ୍ର ସ୍ୱଳ୍ପ ସମ୍ବଳ ମାଧ୍ୟମରେ ପରିବାର ପରିଚାଳନା ଅର୍ଥକୁ ବୁଝାଉଥିଲା। ତାମାନେ କ'ଣ ନା ପୂର୍ବରୁ ବା ପ୍ରାଚୀନ କାଳରେ ଯେଉଁ ଲୋକମାନେ ବସବାସ କରୁଥିଲେ ବା ଆଦିମ ସମାଜରେ ଯେଉଁ ଲୋକମାନେ ବସବାସ କରୁଥିଲେ, ସେମାନଙ୍କର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀଟି ନିମ୍ନ ଧରଣର ଥିଲା। ସେମାନଙ୍କର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀଟି ଉନ୍ନତ ନଥିଲା। ସେଥିପାଇଁ ସେହି ସମାଜର ଲୋକମାନଙ୍କର ଦୈନନ୍ଦିନ ଜୀବନରେ ସୃଷ୍ଟି ହେଉଥିବା ଅଭାବ ବା ଆବଶ୍ୟକତା ମଧ୍ୟ ସୀମିତ ଅବସ୍ଥାରେ ଥିଲା। ସେମାନେ ତାଙ୍କର ଆବଶ୍ୟକତା ଅଭାବକୁ ସେମାନେ ସୀମିତ ଭାବରେ ରଖିଥିଲେ। ଯେପରିକି ଜଣେ ବ୍ୟକ୍ତିର ଖାଦ୍ୟର ଆବଶ୍ୟକତା ହେଲେ ସେ ପ୍ରକୃତି ଉପରେ ନିର୍ଭର କରି ପ୍ରକୃତିର ବିଭିନ୍ନ ଫଳମୂଳକୁ ସଂଗ୍ରହ କରି ତାହାକୁ ଖାଦ୍ୟ ଭାବରେ ସେ ବ୍ୟବହାର କରୁଥିଲା, କିମ୍ବା ଜଙ୍ଗଲର ବିଭିନ୍ନ ପଶୁପକ୍ଷୀମାନଙ୍କୁ ଶିକାର କରି ତାଙ୍କର ମାଂସକୁ ସେମାନେ ଖାଦ୍ୟ ଭାବରେ ବ୍ୟବହାର କରି ତାଙ୍କର ଖାଦ୍ୟର ଅଭାବକୁ ବା ଆବଶ୍ୟକତାକୁ ସେମାନେ ପୂରଣ କରୁଥିଲେ। ସେହି ଆଦିମ ସମାଜର ଲୋକମାନେ ବର୍ତ୍ତମାନ ସମୟର ଲୋକମାନଙ୍କ ପରି ବିଭିନ୍ନ ଦ୍ରବ୍ୟ ବା ସାମଗ୍ରୀ ବା ବିଭିନ୍ନ ଖାଦ୍ୟଶସ୍ୟକୁ ଉତ୍ପାଦନ କରିବା ପାଇଁ ସେମାନେ ଜାଣିନଥିଲେ। ସେଥିପାଇଁ ଆଦିମ ସମାଜର ଲୋକମାନେ ପ୍ରକୃତି ଉପରେ ନିର୍ଭର କରି ପ୍ରାକୃତିକ ଉପାଦାନ ବା ବିଭିନ୍ନ ଦ୍ରବ୍ୟ ବା ସାମଗ୍ରୀକୁ ସେମାନେ ବ୍ୟବହାର ଉପଯୋଗ କରି ତାଙ୍କର ଦୈନିକ ଜୀବନରେ ସୃଷ୍ଟି ହେଉଥିବା ବିଭିନ୍ନ ଅଭାବ ବା ଆବଶ୍ୟକତାକୁ ସେମାନେ ପୂରଣ କରିବା ପାଇଁ ଚେଷ୍ଟା କରୁଥିଲେ। ଏହିପରି ଭାବରେ ସ୍ୱଳ୍ପ ସମ୍ବଳ ମାଧ୍ୟମରେ ତାଙ୍କର ପରିବାରକୁ ସେମାନେ ପରିଚାଳନା କରିପାରୁଥିଲେ। ତ ବୁଝିହେଲା? କିନ୍ତୁ ସମୟର ଅତିକ୍ରାନ୍ତ ହେବା ସହିତ, ସମୟର ପରିବର୍ତ୍ତନ ହେବା ସହିତ ମଣିଷର ଦୈନିକ ଜୀବନଯାପନ ପ୍ରଣାଳୀ ମଧ୍ୟ ପରିବର୍ତ୍ତନ ହୋଇଛି। ମଣିଷର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ମଧ୍ୟ ଉନ୍ନତ ହୋଇଛି। ବର୍ତ୍ତମାନ ସମୟର ଲୋକମାନେ ବା ଏହି ଆଧୁନିକ ସମାଜରେ ବସବାସ କରୁଥିବା ଲୋକମାନେ ତାଙ୍କର ଦୈନିକ ଜୀବନ ଉନ୍ନତ ହୋଇଥିବାରୁ ବା ଜୀବନଯାପନ ପ୍ରଣାଳୀ ଉନ୍ନତ ହୋଇଥିବାରୁ ତାଙ୍କର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀକୁ ସେମାନେ ବିଳାସପୂର୍ଣ୍ଣ ଭାବରେ ଜୀବନଯାପନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ସେଥିପାଇଁ ତାଙ୍କର ଦୈନିକ ଜୀବନରେ ସୃଷ୍ଟି ହେଉଥିବା ଅଭାବ ବା ଆବଶ୍ୟକତା ବୃଦ୍ଧି ପାଇଛି। ଏହି ଅଭାବ ଗୁଡ଼ିକ ବୃଦ୍ଧି ପାଇବାରୁ ମଣିଷର ଦୈନିକ ଜୀବନରେ ସୃଷ୍ଟି ହୋଇଥିବା ଅଭାବ ହେଉଛି ଅସୀମ ଏବଂ ସେହି ଅସୀମ ଅଭାବକୁ ପୂରଣ କରିବା ପାଇଁ ସମ୍ବଳ ସୀମିତ ଅବସ୍ଥାରେ ରହିଛି। ସେଥିପାଇଁ ବର୍ତ୍ତମାନ ସମୟରେ ଆଉ ଏହି ଅର୍ଥନୀତି ବିଷୟଟିକୁ ସ୍ୱଳ୍ପ ସମ୍ବଳ ମାଧ୍ୟମରେ ପରିବାର ପରିଚାଳନା ଅର୍ଥରେ ଏହାକୁ ଆଉ ଗ୍ରହଣ କରାଯାଇପାରିବ ନାହିଁ। ଦେଖନ୍ତୁ, ଲେଖା ହେଇଛି, କିନ୍ତୁ ସମୟର ଅତିକ୍ରାନ୍ତ ହେବା ସହିତ ଏହାର ପରିସର ଏତେ ଅଧିକ ବ୍ୟାପକ ହୋଇଛି ଯେ ବର୍ତ୍ତମାନ ଏହି ଅର୍ଥନୀତି ବିଷୟଟିକୁ ପରିବାର ପରିଚାଳନା ଅର୍ଥରେ ଆଉ ଗ୍ରହଣ କରାଯାଇପାରିବ ନାହିଁ। ତାମାନେ ଏହି ଅର୍ଥନୀତି ବିଷୟଟି ସମୟର ଅତିକ୍ରାନ୍ତ ହେବା ସହିତ, ସମୟର ପରିବର୍ତ୍ତନ ହେବା ସହିତ ଏହାର ପରିସର ମଧ୍ୟ ବୃଦ୍ଧି ପାଇଛି। ଏହି ଅର୍ଥଶାସ୍ତ୍ରର ଅଧ୍ୟୟନ ବା ଆଲୋଚନା କରିବା ପରିସର ମଧ୍ୟ ବୃଦ୍ଧି ପାଇଛି। ସେଥିପାଇଁ ବର୍ତ୍ତମାନ ଆଉ ଏହି ଅର୍ଥନୀତି ବିଷୟଟିକୁ ପରିବାର ପରିଚାଳନା ଅର୍ଥରେ ଗ୍ରହଣ କରାଯାଇପାରିବ ନାହିଁ ବା ସ୍ୱଳ୍ପ ସମ୍ବଳ ମାଧ୍ୟମରେ ଯାହାକୁ ପୂର୍ବରୁ ପରିବାର ପରିଚାଳନା ଅର୍ଥରେ ଏହାକୁ ଗ୍ରହଣ କରାଯାଉଥିଲା, ଏହାକୁ ଆଉ ବର୍ତ୍ତମାନ ସମୟରେ ସ୍ୱଳ୍ପ ସମ୍ବଳ ମାଧ୍ୟମରେ ପରିବାର ପରିଚାଳନା ଅର୍ଥରେ ଏହାକୁ ଆଉ ଗ୍ରହଣ କରାଯାଇପାରିବ ନାହିଁ। ତ ବୁଝିହେଲା? ତ ଏହି ଭିଡ଼ିଓରେ ଆମେ କ'ଣ ସବୁ ଆଲୋଚନା କଲେ, ତାହାକୁ ଟିକେ ଆମେ ରିଭାଇଜ୍ କରିନେବା। ନା ଏହି ଅର୍ଥନୀତି ବା ଇକୋନୋମିକ୍ସ ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦକୁ ନେଇକରି ଗଠିତ ହୋଇଛି। ଗୋଟେ ହେଉଛି ଐକୋସ୍ ଏବଂ ଅନ୍ୟଟି ହେଉଛି ନେମିନ୍। ଐକୋସ୍ ଏକ ପରିବାର ବା ଏକ ଗୃହକୁ ବୁଝାଉଥିବା ବେଳେ ନେମିନ୍ ପରିଚାଳନା ଅର୍ଥକୁ ବୁଝାଇଥାଏ। ତାମାନେ ଏହି ଅର୍ଥନୀତି ବିଷୟଟି ପରିବାର ପରିଚାଳନା ଅର୍ଥରେ ହିଁ ଗୃହୀତ ହୋଇଛି ବା ପରିବାର ପରିଚାଳନା ଅର୍ଥକୁ ହିଁ ଏହା ବୁଝାଇଥାଏ। ତ ବୁଝିହେଲା? ତାପରେ ଆମେ କ'ଣ ଆଲୋଚନା କରିଛେ ନା ଏହି ଅର୍ଥଶାସ୍ତ୍ର ବା ଅର୍ଥନୀତି ବିଷୟଟିକୁ ପୂର୍ବରୁ ସ୍ୱଳ୍ପ ସମ୍ବଳ ମାଧ୍ୟମରେ ପରିବାର ପରିଚାଳନା ଅର୍ଥରେ ଏହାକୁ ଗ୍ରହଣ କରାଯାଉଥିଲା। କିନ୍ତୁ ସମୟର ଅତିକ୍ରାନ୍ତ ହେବା ସହିତ, ସମୟର ପରିବର୍ତ୍ତନ ହେବା ସହିତ ଏହି ଅର୍ଥନୀତି ବିଷୟଟିକୁ ଆଉ ସ୍ୱଳ୍ପ ସମ୍ବଳ ମାଧ୍ୟମରେ ପରିବାର ପରିଚାଳନା ଅର୍ଥରେ ଏହାକୁ ଗ୍ରହଣ କରାଯାଇପାରିବ ନାହିଁ। କାହିଁକି ନା ଏହାର ପରିସର ସମୟର ପରିବର୍ତ୍ତନ ସହିତ ଏତେ ମାତ୍ରାରେ ବ୍ୟାପକ ହୋଇଛି ଯେ, ଏହାର ପରିସର ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ବର୍ତ୍ତମାନ ସମୟରେ ଆଉ ଏହି ଅର୍ଥନୀତି ବିଷୟଟିକୁ ସ୍ୱଳ୍ପ ସମ୍ବଳ ମାଧ୍ୟମରେ ପରିବାର ପରିଚାଳନା ଅର୍ଥରେ ଏହାକୁ ଆଉ ଗ୍ରହଣ କରାଯାଇପାରିବ ନାହିଁ। ବୁଝିହେଲା? ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ଏହିପରି କ୍ଲିଅର ଭାବରେ ଆଲୋଚନା କରାଯାଇଥିବା ଇକୋନୋମିକ୍ସ ବିଷୟର ପ୍ରତ୍ୟେକ ଚାପ୍ଟରର ଭିଡ଼ିଓସର ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।